ସେହିପରି କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବିପୁଳ ବିଜୟ ହାସଲ କରିଛନ୍ତି ଅଭିନେତା ତଥା ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି। ବିଜେପିର ପ୍ରତିଦ୍ୱନ୍ଦ୍ୱୀ ତଥା ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କୁ ବଡ଼ ବ୍ୟବଧାନରେ ପରାସ୍ତ କରିଛନ୍ତି ଅନୁଭବ। ଏହାପରେ ତାଙ୍କ ସମର୍ଥକ ଓ ଶୁଭେଚ୍ଛୁଙ୍କ ଶୁଭେଚ୍ଛାର ସୁଅ ଛୁଟିଛି। ତାଙ୍କ ସହ ସାକ୍ଷାତ କରିଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ଆମ ସହିତ ଅଛନ୍ତି ବର୍ତ୍ତମାନ ଅନୁଭବ ମହାନ୍ତି, ପଚାରି ବୁଝିବା କ'ଣ ରହିଛି ତାଙ୍କ ପ୍ରଥମ ପ୍ରତିକ୍ରିୟା।
ନବୀନ ବାବୁ ମୋତେ ଏତେ ବଡ଼ ସୁଯୋଗ ଦେଲେ, ମୋ ଉପରେ ଏତେ ଭରସା ରଖିଲେ, ମୋତେ ଏତେ ଭଲ ପାଇବା ଆଶୀର୍ବାଦ ଦେଲେ। ମୁଁ ସାରା ଜୀବନ ଚେଷ୍ଟା କରିବି କେମିତି ଏ କେନ୍ଦ୍ରାପଡ଼ା ମାଟିର ସ୍ୱାଭିମାନକୁ ବଜାଇ ରଖିବି, ଏ ମାଟିର ଉନ୍ନତି ପାଇଁ କାମ କରିବି, ଲୋକଙ୍କର ବିକାଶ ପାଇଁ କାମ କରିବି। ପ୍ରତି ଘରେ କେମିତି ସରକାରୀ ଜନହିତ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେଥିରେ ବିଧାୟକମାନଙ୍କ ସାଙ୍ଗରେ ମିଶିକି ମୁଁ କାମ କରିବାକୁ ଚାହୁଁଛି ଏବଂ କରିବାକୁ ପୁରା ମାତ୍ରା ମୁଁ ପ୍ରସ୍ତୁତ।
ଗୋଟେ ହେଭିୱେଟ୍ ଲଢ଼େଇ ଥିଲା। ଆପଣଙ୍କ ପଟେ ଆପଣ ଦେଖିବେ ବୈଜୟନ୍ତ ପଣ୍ଡା ଥିଲେ, ସେପଟେ ବୈଜୟନ୍ତ ପଣ୍ଡାଙ୍କ ପାଇଁ ମୋଦି ଆସିଥିଲେ, ଏପଟେ ଆପଣଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏଠି ଡେରା ପକାଇଥିଲେ।
ତାଙ୍କର ଇଲେକ୍ସନ୍ କ୍ୟାମ୍ପେନ୍ ଖାଲି 2019ରେ ନୁହଁ, ମୁଁ ଯେବେଠୁ ତାଙ୍କୁ ଦେଖିଛି 2009ରୁ 2014ରୁ ଇଲେକ୍ସନ୍ କ୍ୟାମ୍ପେନିଂ ଟାଇମ୍ରୁ ମୁଁ ସବୁବେଳେ ଦେଖିଛି ସେ ସବୁ ଜାଗାକୁ ପ୍ରାୟୋରିଟି ଦିଅନ୍ତି, କେବେ ବି କାହାକୁ ଅଣଦେଖା କରିନଥାନ୍ତି। So he did his duty. ତାଙ୍କର କେନ୍ଦ୍ରାପଡ଼ା ପାଇଁକି ସ୍ପେଶାଲ ଫିଲିଙ୍ଗସ୍ ଅଛି, ସ୍ପେଶାଲ ୱିକନେସ୍ ଅଛି, କାରଣ ତାଙ୍କର ପିତାଙ୍କର ଏଇଟା ଶ୍ରେଷ୍ଠ କର୍ମଭୂମି ଥିଲା। ସୋ ସିଏ ଏଠି ଆସିବାଟା ହେଉଛି ଗୋଟେ ସ୍ୱାଭାବିକ କଥା। ସବୁ ଜାଗାକୁ ସେ ଯାଇଛନ୍ତି, ଏଠି ବି ଆସିଛନ୍ତି ଆଣ୍ଡ ସବୁ ଲୋକ ସବୁ ଜାଗାକୁ ଯାଇକି ଲୋକଙ୍କ ପାଖରୁ ଆଶୀର୍ବାଦ ମାଗିଛନ୍ତି, ଏଠି ମଧ୍ୟ ସେଇଆ ହିଁ କରିଛନ୍ତି। ବରଂ କହିବେ ଏଠି ଡେରା ପକେଇକି ବସିଥିଲେ ଭୟଭୀତ ହେଇକି ଜାତୀୟ ଦଳ ଯେଉଁମାନଙ୍କର ନାଁ ଆପଣ ନେଲେ, ସେମାନେ ଆସିକି ଏଠି ଡେରା ପକେଇକି ବସିଥିଲେ, କାରଣ ତାଙ୍କୁ ହାରିବାର ଭୟ ଆଗରୁ ଘାରି ଯାଇଥିଲା। ତ ସେମାନେ କେମିତି ନିଜ ହାରଟାକୁ କେମିତି ପଛରେ ପକେଇକି ଆଗକୁ କେମିତି ବଢ଼ିବେ, ସେଇ ଡରରେ ସେ ଛାନିଆରେ ସେ ବରଂ ଆସିଥିଲେ। ନବୀନ ବାବୁ ଆସିଲେ ଏବଂ ଆଜି କେନ୍ଦ୍ରାପଡ଼ାର ସ୍ୱାଭିମାନ ଜୟ ହେଇଛି, ବିଜୁ ବାବୁଙ୍କର ସ୍ୱପ୍ନର ଜୟ ହେଇଛି, ବିଜୁ ବାବୁଙ୍କର କର୍ମକ୍ଷେତ୍ରର ଜୟ ହେଇଛି।
କେନ୍ଦ୍ରାପଡ଼ାର ଉନ୍ନତି, କେନ୍ଦ୍ରାପଡ଼ାର ଡେଭଲପମେଣ୍ଟ ମୋ କାନ୍ଧକୁ ନେଉଛି। ତ ବର୍ତ୍ତମାନ କ'ଣ ଆପଣ ଆଉ ମୁଖ୍ୟମନ୍ତ୍ରୀ ଉଭୟ କେନ୍ଦ୍ରାପଡ଼ାର ଉନ୍ନତି ପାଇଁ କାମ କରିବେ ଓ କେନ୍ଦ୍ରାପଡ଼ା ଡେଭଲପମେଣ୍ଟ କାମ ପାଇଁ କାମ କରିବେ?
ସାର୍ ମୋତେ ଆସ୍ୟୁର କରିଛନ୍ତି କି କେନ୍ଦ୍ରାପଡ଼ା ପାଇଁକି, କେନ୍ଦ୍ରାପଡ଼ାର ଉନ୍ନତି ପାଇଁକି, କେନ୍ଦ୍ରାପଡ଼ାର ଲୋକଙ୍କର ଯୁବଶକ୍ତିର, ମହିଳାମାନଙ୍କର ସଶକ୍ତିକରଣ ପାଇଁକି, ଉନ୍ନତି ପାଇଁ, ପ୍ରଗତି ପାଇଁ ଯାହା ଯାହା ଦରକାର, ଏଭ୍ରିଥିଙ୍ଗ will be provided. ତ I am really happy and proud କି ମୋତେ ଏତେ ଜିନିଷର ସୁଯୋଗ ମିଳୁଛି କରିବା ପାଇଁ। ଯେମିତି ମୁଁ କହିଲି, ମୋର ଭୋଟର୍ସ ଖାଲି ନୁହନ୍ତି, ଯେଉଁମାନେ ମୋ ଭୋଟର୍ସ ନୁହନ୍ତି ବି ସେମାନେ ବି ମୋ ଡିଷ୍ଟ୍ରିକ୍ଟର ଲୋକ, ଡିଷ୍ଟ୍ରିକ୍ଟର ମଣିଷ। ସୋ ସମସ୍ତଙ୍କ ପାଖରେ କେମିତି ସରକାରଙ୍କର ଯୋଜନା ପହଞ୍ଚିବ, ସମସ୍ତଙ୍କ ପାଇଁକି କେମିତି ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇପାରିବ, ସେଥିପାଇଁକି ସ୍ପେଶିଆଲି ଧ୍ୟାନ ଦିଆଯିବ। ଆଉ ମୁଁ ବହୁତ ପର୍ଟିକୁଲାରଲି ଫୋକସ୍ କରିକି ବିଭିନ୍ନ ବିଭିନ୍ନ ପ୍ରୋଜେକ୍ଟରେ ଆସ୍ତେ ଆସ୍ତେ କରି କାମ ଆରମ୍ଭ କରିବି।
କାହାର ବିଜୟ ହୋଇଛି? ଅନୁଭବ ମହାନ୍ତିଙ୍କର ବିଜୟ ହୋଇଛି, ନବୀନ ପଟ୍ଟନାୟକ ବିଜୟ ହୋଇଛି ନା କେନ୍ଦ୍ରାପଡ଼ାବାସୀଙ୍କର ବିଜୟ ହୋଇଛି?
ଆଜ୍ଞା, କେନ୍ଦ୍ରାପଡ଼ାର ସ୍ୱାଭିମାନ ଜୟ ହେଇଛି, ନବୀନ ବାବୁଙ୍କର କର୍ମର ନିଷ୍ଠାର ଜୟ ହେଇଛି, ବିଜୁ ବାବୁଙ୍କର ଶ୍ରେଷ୍ଠ କର୍ମଭୂମିର ଜୟ ହେଇଛି, ତୁଳସୀ କ୍ଷେତ୍ରର ଜୟ ହେଇଛି, ଆଉ ଏ ସବୁକୁ ମିଶେଇକି ଅନୁଭବ ମହାନ୍ତିର ଜୟ ହେଇଛି। ତ ଆମେ କେହି କାହାଠୁ ଅଲଗା ନୁହଁ।
ନିଶ୍ଚିତ ଭାବେ ଅନୁଭବ ମହାନ୍ତି ଥିଲେ କି ଯିଏକି ସିଧାସଳଖ କହୁଥିଲେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଜୟ ହେଇଛି, ନିଜେ ଅନୁଭବ ମହାନ୍ତିଙ୍କର ଜୟ ହେଇଛି ଏବଂ କେନ୍ଦ୍ରାପଡ଼ାବାସୀଙ୍କର ଜୟ ହେଇଛି। କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।